ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ସକାଳୁ ସକାଳୁ ଫାର୍ମ ଘର ସବୁ ସଫାସୁତୁରା ହେଇଗଲା, ଛେଳିମାନେ ସବୁ ସାଇଟ୍ ହେଇଗଲେ। ଦେଖନ୍ତୁ, ଫାର୍ମ ଘର ସବୁବେଳେ ସଫାସୁତୁରା ରଖନ୍ତୁ। ସଫାସୁତୁରା ନ ରଖିଲେ ବହୁତ ଇନଫେକ୍ସନ୍ ହେବ। ସବୁବେଳେ ସଫାସୁତୁରା ରଖନ୍ତୁ, ବ୍ଲିଚିଂ ପକାନ୍ତୁ, ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ମୁଁ ଆଜି କ୍ୟାଲସିୟମ୍ ବିଷୟରେ କହିବି। କ୍ୟାଲସିୟମ୍ ମଣିଷ ହୁଅନ୍ତୁ ବା ପଶୁ, ଏମାନଙ୍କୁ ନିହାତି ଆବଶ୍ୟକ। କ୍ୟାଲସିୟମ୍ ସମସ୍ତଙ୍କ ଶରୀରରେ ଆପେ ଆପେ ସୃଷ୍ଟି ହୁଏ। ଦେଖନ୍ତୁ, ଛେଳିମାନଙ୍କ ଶରୀରରେ କେତେବେଳେ ଆବଶ୍ୟକ ହୁଏ ସେ ବିଷୟରେ କିଛି ଚାଷୀ ଭାଇ ଜାଣନ୍ତି ବା କିଛି ଚାଷୀ ଭାଇ ଜାଣନ୍ତିନି। ଦେଖନ୍ତୁ, କ୍ୟାଲସିୟମ୍ ଯେତେବେଳେ ଆମେ ଗୋଟେ ମଦର ଗୋଟ୍ ରଖୁଛନ୍ତି, ବାରମ୍ବାର ସେ ଜନ୍ମ କରୁଛି, 3-4 ଥର ଜନ୍ମ କରିସାରିଲା, ଡେଫିନେଟଲି ତାର ତ କ୍ୟାଲସିୟମ୍ ଆବଶ୍ୟକ। ତା ଶରୀରରେ ଯେତିକି କ୍ୟାଲସିୟମ୍ ଆବଶ୍ୟକ ସେତିକି ଆସେନି। କ୍ଷୀର ଦେଲାବେଳେ ବହୁତ ଅସୁବିଧା ହେବ, କ୍ଷୀର ହେବନି। ଛେଳି ଚାଲିଲା ବେଳକୁ କଷ୍ଟ ହେବ, ଧୀରେ ଧୀରେ ଚାଲିବ, ଚରିପାରିବନି, ଆଣ୍ଠେଇକି ଚରିବ, ଏତେ ଆକ୍ଟିଭ୍ ରହିବନି। ଦେଖନ୍ତୁ, ଛେଳି ଯେତେବେଳେ 3-4 ଥର ଜନ୍ମ କରିସାରୁଛି, 2ଟା 3ଟା ଛୁଆ କରୁଛି, ସେତେଟା କ୍ଷୀର ହେବନି, ଆକ୍ଟିଭ୍ ରହିବନି, କ୍ୟାଲସିୟମ୍ ସେଥିରେ ବହୁ ମାତ୍ରାରେ ସର୍ଟ ହେଇଯାଏ। ସେସବୁ ପ୍ରତି ଧ୍ୟାନ ଦିଅନ୍ତୁ, ବରାବର କ୍ୟାଲସିୟମ୍ ଦିଅନ୍ତୁ। ଦେଖନ୍ତୁ, କ୍ୟାଲସିୟମ୍ ଆମେ ଦେବା କେତେବେଳେ? ଦେଖନ୍ତୁ, କ୍ୟାଲସିୟମଟା ଦେବା ପ୍ରେଗନେଣ୍ଟ ଟାଇମ୍ରୁ ନିହାତି ଦରକାର। ପ୍ରେଗନେଣ୍ଟ ଟାଇମ୍ରୁ ଦେଲେ କ୍ଷୀର ବରାବର ହେବ, ଛୁଆମାନେ ଗ୍ରୋଥ୍ ହେବେ, ମଦର ବି ସୁସ୍ଥ ରହିବ। ଦେଖନ୍ତୁ, ଛେଳି ପ୍ରେଗନେଣ୍ଟ ରହିଯାଉଛି, ତାକୁ ପ୍ରଥମ ମାସ ଛାଡ଼ି ଦିଅନ୍ତୁ, ଦ୍ୱିତୀୟ ମାସ, ତୃତୀୟ ମାସ, ଏଇ 2 ମାସ ବରାବର କ୍ୟାଲସିୟମ୍ ଦିଅନ୍ତୁ। ଛେଳି ଜନ୍ମ କରିସାରିଲା 15 ଦିନ ପରଠାରୁ 3 ମାସ ତ ଟାଇମ୍ ଲାଗିବ ମା ଠାରୁ କ୍ଷୀର ଖାଇବ। 3 ମାସ ଯାଏଁ ପ୍ରତିଦିନ ଦିନେ ଛାଡ଼ି ଦିନେ 3 ମାସ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ପ୍ରତି ମାସରେ 15 ଦିନ କ୍ୟାଲସିୟମ୍ ଦିଅନ୍ତୁ, 15 ଦିନ ବନ୍ଦ କରନ୍ତୁ, ଦିନେ ଦିଅନ୍ତୁ, ଦିନେ ଛାଡ଼ି ଦିଅନ୍ତୁ, ଏମିତି ମା ଛେଳିକୁ ବରାବର ଦେଇ ଚାଲନ୍ତୁ, ଆରାମସେ କ୍ଷୀର ହେବ। ଆଉ ଥରେ ପ୍ରେଗନେଣ୍ଟ ରହିବା ପାଇଁ ବି ଗ୍ରୋଥ୍ ଆସିବ, କିଛି ଅସୁବିଧା ହେବନି। ଏମିତି ବରାବର ଦିଅନ୍ତୁ। ଇଏ ତ ଗଲା ମା ଛେଳିମାନଙ୍କର। ଦେଖନ୍ତୁ, ବିଡ଼ରଟିକୁ ବି ଏମିତି 15 ଦିନ ଦିଅନ୍ତୁ, 15 ଦିନ ବନ୍ଦ କରନ୍ତୁ, ଏସବୁ ଦେବେ। ଦେଖନ୍ତୁ, ପ୍ରଥମେ ଡିୱାରିଂ କରନ୍ତୁ। ଡିୱାରିଂ ବରାବର କରିଥିବେ ତ ଲିଭର ଟନିକ୍ ଦେଇଥିବେ, ତାପରେ ଏସବୁ ଦିଅନ୍ତୁ, ନହେଲେ କିଛି ବି ଲାଭ ହେବ ନାହିଁ। ଯାହା ବି ଭିଟାମିନ୍ ମିନେରାଲ୍ ଦେବେ ସବୁ କୃମି ଖାଇଯିବ। ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ, ବରାବର ଡିୱାରିଂ କରନ୍ତୁ। ଦେଖନ୍ତୁ, ଇଏ ହେଉଛି ଓଷ୍ଟୋବେଟ୍ର କ୍ୟାଲସିୟମ୍। ଇଏ ତ ବହୁତ ବଢ଼ିଆ, ବହୁତ ଆରାମସେ ଭଲସେ ଛେଳି ଖାଇଯାଉଛନ୍ତି। ଭଲ ଭଲ କମ୍ପାନୀ ମିଳୁଛି, ଯେକୌଣସି ଭଲ କମ୍ପାନୀ ଆଣନ୍ତୁ, ଓଷ୍ଟୋବେଟ୍ଟା ବହୁତ ବଢ଼ିଆ। ଏ 500 ଏମ୍ଏଲ୍ରେ ଦେଖନ୍ତୁ, 500 ଏମ୍ଏଲ୍ ଓଷ୍ଟୋବେଟ୍ କ୍ୟାଲସିୟମ୍ରେ 30 ଏମ୍ଏଲ୍ ଭିମରାଲ ମିଶାନ୍ତୁ, ତାକୁ ଭଲ ଭାବରେ ମିକ୍ସ କରନ୍ତୁ। ମିକ୍ସ କରିସାରିଲା ପରେ ତାକୁ ଛେଳିମାନଙ୍କୁ ଦିଅନ୍ତୁ। ସବୁବେଳେ ସିରେଞ୍ଜିରେ ଦିଅନ୍ତୁ, ସିରେଞ୍ଜିରେ ଦେବା ପାଇଁ ବହୁତ ସୁବିଧା ହୁଏ। ଦେଖନ୍ତୁ, ଏମିତିକା ମୁନ ପୁରା ପ୍ଲେନ୍ କରିଦିଅନ୍ତୁ। ମୁନଟା ସିରିଞ୍ଜିରେ ରହିଲେ ପାଟି ବାଟେ ଫୁଟି ଫାଟିଯିବ। ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ। ସବୁବେଳେ ସାଇଡ଼୍ରେ ହିଁ ଦିଅନ୍ତୁ, ଏକାବେଳେ ପ୍ରେସ୍ କରନ୍ତୁନି, ନିଶ୍ୱାସ ନଳୀରେ ପଶିଯିବ, ନିମୋନିଆ ହେବ। ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ, ବରାବର ଡିୱାରିଂ କରନ୍ତୁ, ତାପରେ ହିଁ କ୍ୟାଲସିୟମ୍ ଦିଅନ୍ତୁ। ନହେଲେ କ୍ୟାଲସିୟମ୍ ଦେଲେ କିଛି ବି ଲାଭ ହେବ ନାହିଁ, ସବୁ କୃମି ଖାଇଯିବ। ଏସବୁ ପ୍ରତି ବରାବର ଧ୍ୟାନ ଦିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରି ମତାମତ ଜଣାନ୍ତୁ। କିଛି ଜାଣିବାକୁ ଚାହୁଁଥିଲେ କମେଣ୍ଟ କରନ୍ତୁ। ବନ୍ଧୁମାନେ, ରହିଲି, ଜୟ ଜଗନ୍ନାଥ।